ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଶୀତଦିନ ହେତୁ ସମସ୍ତେ ତ ପିକନିକ୍ ଯାଉଛନ୍ତି। ଏବେ ମୁଁ ବି ବାହାରିଛି ପିକନିକ୍। କେଉଁ ଜାଗାକୁ ଯାଉଛି ସେଇଟା ଆପଣମାନଙ୍କୁ ଏବେ କହିବିନି। ଆପଣମାନେ ନିଜେ ବୁଲିକି କହିବେ ଯେ କେଉଁ ଜାଗା ଏଇଟା ବୋଲି। ମୁଁ ବି କହିବି। ଚାଲନ୍ତୁ ପିକନିକ୍ ଯିବା। ସମସ୍ତେ ଏକାଠି ହେଲା ପରେ ପ୍ରାୟ 9:30 ରାତି ହେଇଗଲାଣି। ଭାବିଥିଲୁ ଶୀଘ୍ର ଯିବୁ, ବାହାରି ଯିବୁ ବୋଲି, କିନ୍ତୁ ଟିକେ ଲେଟ୍ ହେଇଗଲା ସମସ୍ତେ ଏକାଠି ହେବା ପାଇଁକା। ଏବେ ତ 9:30 ହେଇଗଲାଣି କି କ'ଣ। ବନମାଳୀପୁରରୁ ବାହାରିଲୁ ସମ୍ବଲପୁର। ବହୁତ ମଜା ଲାଗୁଛି। ସମସ୍ତେ ଏକାଠି ହେଇଛନ୍ତି, କଥାବାର୍ତ୍ତା ମସ୍ତି ଚାଲିଛି ଏବେ।
ଅନୁଗୁଳ। ଏଟା ଅନୁଗୁଳଟି।
ଏଇଠି ଆମେ କିଛି ସମୟ ପାଇଁ ଅଟକି ଗଲୁ ଚା ପିଇବା ପାଇଁକା। ମୁଁ ତ ଚା ପିଏନି, ଅନ୍ୟମାନେ ପିଇଲେ। ପୁଣି ରେଡ଼ି ହେଇଗଲୁ ଯିବା ପାଇଁକା ସମ୍ବଲପୁର। ବହୁତ ସୁନ୍ଦର ସିନେରୀ ଆସିଛି ଏବେ।
ପ୍ରକୃତ ସୂର୍ଯ୍ୟୋଦୟ ଦେଖନ୍ତୁ।
ସୂର୍ଯ୍ୟୋଦୟ ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଲାଗୁଛି ସୂର୍ଯ୍ୟୋଦୟ।
ଆମେ ଏବେ ସମ୍ବଲପୁରର ସମଲେଇ ଠାକୁରାଣୀଙ୍କ ପାଖକୁ ଯାଉ। ସକାଳୁ ସକାଳୁ ଗାଧେଇ ପାଧେଇ ରେଡି ହେଇଛୁ।
ଆମେ ଆସି ପହଞ୍ଚିଗଲୁ ମା ସମଲେଇ ମନ୍ଦିରରେ। ଏବେ ଆମେ ମାଙ୍କ ଦର୍ଶନ ପାଇଁ ଯାଉଛୁ। ଆପଣମାନେ ବି ଆସନ୍ତୁ, ଦର୍ଶନ କରିବେ ସକାଳୁ ସକାଳୁ ମାଙ୍କ।
ମା ସମଲେଇ ମନ୍ଦିର। କେତେ ସୁନ୍ଦର ଲାଗୁଛି ମାଙ୍କ ମନ୍ଦିର। ଏଇଠି ଆମେ ସକାଳର ଟିଫିନ୍, ମାଙ୍କୁ ଦର୍ଶନ କରିକି ଆସିଲା ପରେ ସକାଳର ଟିଫିନ୍।
ହୀରାକୁଦ ଡ୍ୟାମ୍।
ପାଣି ଯୋଉଟା ପାହାଡରୁ ଆସେ, ମାଛ କାଟିକି ଦଉଛି ନୂଆ ପାଞ୍ଚରା, ସେଇ ବୁଦ୍ଧି ବାହାର କରିଛି। କଣ କହୁଛି? ଏପଟକୁ ଆସ।
ଭଲସେ ଭିଡ଼ିଓ କରି ହେଲାନି। ଏଠି ପୋଲିସ ମାନେ ଅଟକେଇଲେ କି ଭିଡ଼ିଓ ଫୋନ୍ ୟୁଜ୍ କରିବା ପାଇଁକା ମନା କଲେ।
କରୁଛନ୍ତି। ମୁଁ ଉଠେଇ ପାରିବିନି ଏତେ ବଡ଼ ବଡ଼।
ରିଲ୍ କରୁନ ତମ ଦିକୁ।
ତମର ବି ଆସିବ ଯେ।
ଆସୁନି।
ଆସିବ। ଏଠି ଭିଡ଼ିଓ କରିବା ପାଇଁ ଆଲାଉଡ଼ କରୁନାହାନ୍ତି।
ମୋ ସାନ ଭଉଣୀ ମୋତେ ଚିଡ଼ଉଛି। ମୁଁ ରାଗି ଯାଇଥିଲି ତାପରେ ମୋ ଫଟୋ ଜମା ଉଠେଇଲାନି ବୋଲିକା, ସେଥିପାଇଁକା ମୋତେ ସେ ଚିଡ଼ଉଛି। ଏଠି ଆମେ ପହଞ୍ଚିଗଲୁ ମା ଘଟକେଶ୍ୱରୀ ମନ୍ଦିରରେ। ଏଠି ବହୁତ ଡର ଲାଗୁଥିଲା। ଏଠି ତ ଡର ଲାଗୁନଥିଲା, ଆଗକୁ ଗଲେ ଏଇ ଜାଗାରେ ବହୁତ ଡର ଲାଗୁଥିଲା। ମୁଁ ଭାବୁଥିଲି କି ଭିଡ଼ିଓ କରିବି କି ନାହିଁ, ତଥାପି ଟିକେ ନାକୁ ଭିଡ଼ିଓ କଲି କେବଳ ଆପଣମାନଙ୍କ ପାଇଁକା। ଯଦି ଭାବିଲି କି ଏଇ ଭିଡ଼ିଓ କରୁ କରୁ ଫୋନ୍ ଗଳି ଯାଇପାରେ, ନଚେତ୍ ମୁଁ ଗଳି ଯାଇପାରେ, କାହିଁକିନା ମୁଣ୍ଡ ବୁଲାଉଥିଲା ବହୁତ ଜୋରରେ ସେଇଠି ଚାଲିକି ଗଲାବେଳେ। ଫିର୍ ବି ମୁଁ ଟ୍ରାଏ କଲି, ଟିକେ ନାକୁ ଭିଡ଼ିଓ କରିଦେଇଛି ସେଇଠି ମାଆଙ୍କ ମନ୍ଦିର, ମା ଘଟକେଶ୍ୱରୀ ମନ୍ଦିର।
ଘଟକେଶ୍ୱରୀଙ୍କ ଦର୍ଶନ କରି ହେଲାନି, ଟିକେ ଲେଟ୍ ହବ।
ବହୁତ ଗହଳି ଥିଲା, ସେଥିପାଇଁକା ଭଲରେ ଦର୍ଶନ ହେଇପାରିଲାନି। ଲାଷ୍ଟକୁ ଗଲି, ପୁଣି ଦର୍ଶନ କଲି।
କେତେ ଘଣ୍ଟି ବନ୍ଧା ହେଇଛି, ଘଣ୍ଟି। ବାବାରେ, ଗୋଡ଼ କଣ ହେଇଯାଉଛି ଏଠି।
ଏଇଟା ମା ଘଟକେଶ୍ୱରୀ ପୀଠ। ସେଇ ଜାଗାରେ ହିଁ ଏଇ ସବୁ ଦୃଶ୍ୟ, ନଈ, ନଦୀ, ଝରଣା ଟାଇପ୍ର। ଫେରିଲା ବେଳକୁ ଏପଟେ ଆମେ ଆସିଲୁ। ପାହାଡ଼ କଟା ହେଇକି ଏପଟେ ବି ରାସ୍ତା କରାଯାଇଛି। ଆଉ ଏଇଠି ଜଣେ ରିଲ୍ସ ବନାଉଛନ୍ତି, ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା, ହସ ବି ଲାଗିଲା। ଏପଟ ରୋଡ଼ରେ ମୁଁ ସେପଟ ରୋଡ଼ର ଭିଡ଼ିଓ କଲି। ବହୁତ ଭଲ ଲାଗୁଛି ଦେଖିବା ପାଇଁ ଦୂରରୁ ଏଇ ସିନ୍ଟା, କିନ୍ତୁ ସେଇପଟେ ଗଲା ବହୁତ ଭୟ ଲାଗୁଥିଲା। ବହୁତ ହାଇଟ୍ ବି, ଏଠି ଜଣା ଲାଗୁନି, କିନ୍ତୁ ସେପଟେ ବହୁତ ହାଇଟ୍ ଲାଗୁଥିଲା ଆଉ ମୁଣ୍ଡ ବି ବୁଲାଉଥିଲା। ଆମେ ଏବେ ଖାଇବା ପାଇଁ ଆସିଗଲୁ। ପୁଅ ପିଲାମାନେ ରୋଷେଇ କରିଥିଲେ, ଆମେ ଆସି ଖାଇଲୁ। ଭଲ ଟେଷ୍ଟି ଥିଲା ଖାଇବା, ଭୋକ ତ ବି ଲାଗୁଥିଲା ଜୋରରେ। ଏବେ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁକା। ହୁମା ଦୁମ୍ମା ଆସିଗଲୁ ଏଇ ଜାଗାକୁ, ହୁମା ଦୁମ୍ମା।
ଭଲ ଜାଗାଟା। ଏଇଠି ବହୁତ ମଜା କଲୁ ଆଉ ଏଇଠି ବହୁତ ବଢ଼ିଆ ବି ଲାଗିଲା। ଏଇଠି ବହୁତ ମସ୍ତି କରିଛୁ ଆମେ।
ଏଇଟା କେଉଁ ଜାଗା ଆପଣମାନେ କହିବେ।
ଏଇଠି ସମସ୍ତେ ମାଛମାନଙ୍କୁ ଖାଇବାକୁ ଦିଅନ୍ତି। ମାଛମାନଙ୍କୁ କେହି ବି ଧରନ୍ତିନି ଏଇଠି। କ'ଣ ଆଗରୁ କାହାଣୀ ଅଛି, ଭଲ କାହାଣୀ ଥିବ, ମୁଁ ଜାଣିନି। ଏଇଠି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଆମେ ବାହାରିଲୁ ନଈ ସେପାରିକୁ। ଜଣେ ସ୍ତ୍ରୀ ଲୋକଟେ ମାଛ କାଟିଲା ବେଳେ ପଥର ହେଇଯାଇଛି, ତ ସେଇ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଯାଉଛନ୍ତି। ଆମେ ବି ନଦୀରେ ଡଙ୍ଗାରେ ବସିଲୁ, ନଦୀ ପାରି ହେଇ ସେପଟକୁ ଯାଇକି ଦେଖିବୁ ବୋଲିକା। ଇଭିନିଂ ହେଇ ଆସିଥିଲା। ଆମେ ତ ଜାଣିନଥିଲୁ ଯେ ସେପଟେ କିଛି ଦେଖାହେଲା ଭଳିଆ ଜିନିଷ ଅଛି। ଯେତେବେଳେ ଜାଣିଲୁ ବାହାରିଗଲୁ ଦେଖିବା ପାଇଁ। ମନା କରୁଥିଲେ ଡଙ୍ଗା ବାଲା ଆମକୁ ନେବା ପାଇଁକା, ପରେ ପୁଣି ନେଲେ ରିକ୍ୱେଷ୍ଟ କରିବାରୁ। ପୁରା ଇଭିନିଂ ହେଇ ଆସିଥିଲା।
ଆମେ ଏବେ ଡଙ୍ଗାରେ ବସିଛୁ।
ଆମ ଲୋକ କେହି ଯାଉନାହାନ୍ତି ବୋଲି ଆମେ ଯିବାନି। ଦେଖିଲା ବେଳକୁ ଆମ ଲୋକ ଅଧା ଉଠି ପଳେଇଲୁଣି।
ଜହ୍ନ ପଡ଼ିଗଲାଣି, ଦେଖିପାରୁଥିବେ।
ଜହ୍ନ ପଡ଼ିଗଲାଣି।
ହେଇଯାଇଛି, ଜହ୍ନ ପଡ଼ିଗଲାଣି।
ଅନ୍ଧାର ହେଇ ଆସିଲାଣି।
ସେପଟ ଏ ପାହାଡ଼ ପରିକା ଯେମିତି ହେଇଛି ନଦୀ ଭିତରେ, ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ଲାଗିଲା ବୋଲି ଏମିତି ମୁଁ ସିନ୍ଟା ଭିଡ଼ିଓ କରିଦେଲି, ଭଲ ଲାଗିଲା ମୋତେ। ଏପଟକୁ ଆସିଲା ବେଳେ ବହୁତ ଡର ଲାଗୁଥିଲା, କାହିଁକିନା ଇଭିନିଂ ହେଇଆସିଥିଲା। ଏଇଟା ଗୋଟେ ନିଛାଟିଆ ଜାଗା, ପାହାଡ଼ ଉପରେ ହେଇଛି ମୂର୍ତ୍ତି ଯେଉଁ ଦେଖୁଛନ୍ତି, କାଳୀ ମା, ବହୁତ ବଡ଼ ମୂର୍ତ୍ତି। ମୁଁ ଆଗରୁ ତ ଏମିତି ମୂର୍ତ୍ତି କେବେ ଏତେ ବଡ଼ ଦେଖିନଥିଲି। ଶିବ ଠାକୁରଙ୍କ ଉପରେ କାଳୀ ମା ଛିଡ଼ା ହେଇଛନ୍ତି। ଯେହେତୁ ଇଭିନିଂ ହେଇଥିଲା, ଏଇଠି ଦେଖନ୍ତୁ, ଏଇ ସ୍ତ୍ରୀ ଲୋକଟି ପଥର ହେଇଯାଇଛନ୍ତି ମାଛ କାଟୁ କାଟୁ। କ'ଣ ଆଗରୁ ଥିବ ତାର କାହାଣୀ, ମୁଁ ସେ ବିଷୟରେ ତ ଜାଣିନି, ଫିର୍ ବି କେହି କେହି ଜାଣିଥିବେ। ଏଇ ମୂର୍ତ୍ତିଟାକୁ କେହି ତିଆରି କରିନାହାନ୍ତି, ସ୍ୱତନ୍ତ୍ର ହିଁ ପଥର ହେଇଯାଇଛନ୍ତି। ଆଉ ଏଠି ମା କାଳୀ ମା। ଅନ୍ଧାର ହେଇଯାଇଛି ବୋଲି ଭଲସେ ଭିଡ଼ିଓ କରି ହେଲାନି, ତେବେ ଟ୍ରାଏ କରିକି ଟିକେ କରିଦେଇଛି ଭିଡ଼ିଓଟା ଆପଣମାନଙ୍କ ପାଇଁ କେବଳ। ପ୍ଲିଜ୍ ଆପଣମାନେ କହିବେ ଭିଡ଼ିଓଟା କେମିତି ଲାଗିଲା, ଆମ ପିକନିକ୍ ବୁଲା ଆପଣମାନଙ୍କୁ କେମିତି ଲାଗିଲା। ମୁଁ ତ ଏତେ ଭଲସେ ଭିଡ଼ିଓ ବନେଇ ପାରିଲିନି, ବିଜି ବିଜିରେ ରହିଗଲି। ଫିର୍ ବି ଟ୍ରାଏ କରିଛି ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁକା। ଦେଖାଯାଉଛି। ଦେଖନ୍ତୁ, ଏଇ ମନ୍ଦିରଟା ବଙ୍କା। ଆର ବି କିଛି କ'ଣ ଥିବ କାହାଣୀ, ମୁଁ ଜାଣିନି। ଏଇ ବିଷୟରେ ତ ମୋତେ କିଛି ଜଣା ନାହିଁ। ଆମେ ଏଠି ଦୀପ ଜାଳିଲୁ ଏଇ ମନ୍ଦିରରେ। ଏଇ ମନ୍ଦିରରେ ଆକ୍ଚୁଆଲି କେଉଁ ଠାକୁରଙ୍କୁ ପୂଜା କରାଯାଉଛି, ସେଇଟା ତ ବି ମୁଁ ଜାଣିପାରିଲିନି। ମନ୍ଦିର ଭିତରକୁ ଯାଇ ହେଲାନି, ଏତେ ଭିଡ଼ ଯେ ଭିତରକୁ ଯାଇ ହେଲାନି। ବହୁତ ଛୋଟ ମନ୍ଦିର, ଛୋଟ ଘରଟା ହେଇଛି, ସେ ଭିତରକୁ ଯାଇ ହେଲାନି। ବାହାରୁ ଆମେ ଯେତିକି ଦର୍ଶନ କରିକି ଆସିଲୁ। ଏଇ ଦେଖନ୍ତୁ, କେତେ ଛୋଟ ଘର ହେଇଛି ଆଉ ଭିତରେ ବହୁତ ଲୋକ। ଯାଇ ଯିବା ସମ୍ଭବ ହେଲାନି, ବହୁତ ଟାଇମ୍ ଲେଟ୍ ହେଇସାରିଥିଲା, ଭିତରକୁ ଯାଇ ହେଲାନି। ଏବେ ଆମେ ରାତି 12:30ରେ ଏଠି ଢାବାରେ ପହଞ୍ଚିଗଲୁ ଖାଇବା ପାଇଁକା। ଫାଷ୍ଟରୁ ପାମ୍ପଡ଼ ଦେଇଦେଲେ ଆମକୁ, ବସେଇଲେ ଅଧିକ ଟାଇମ୍, ପାମ୍ପଡ଼ ଦେଇଦେଲେ, ସେଥିପାଇଁ ହସୁଥିଲୁ। ଏବେ ଆମେ ସମସ୍ତେ ଖାଇଲୁ। ବହୁତ ଖାଇବା ବି ବହୁତ ଭଲ ହେଇଥିଲା। ବୁଲି ବୁଲିକା ପୁରା ଟାୟାର୍ଡ଼।
ବର୍ତ୍ତମାନ ଆମର ସମ୍ବଲପୁର ବୁଲା ଶେଷ ହେଇଗଲା। ଏଇଟା ଲାଷ୍ଟ ଥିଲା ହୁମାଦୁମା। ହୁମାଦୁମାରେ ଆମେ ବହୁତ ମସ୍ତି କଲୁ। ଏବେ ଘରକୁ ଯିବୁ ପୁରା ଲଙ୍ଗ ଡ୍ରାଇଭ୍ରେ, ରାତି ସାରା ବସି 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 ଯିବୁ। Tata, bye bye, see you next video.